ଚୁଟିରେ ବାଇକ୍ ଓ କାର ଟାଣି ଚର୍ଚ୍ଚାରେ ପ୍ରମୋଦ।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅନ୍ତର୍ଗତ ଗୁଆଳି ଗାଁର ପ୍ରମୋଦ ନାୟକ ନିଜର ଚୁଟି ସାହାଯ୍ୟରେ ମୋଟରସାଇକେଲ ଓ କାର ଟାଣି ବର୍ତ୍ତମାନ ଚର୍ଚ୍ଚାରେ। ମୋଟରସାଇକେଲରେ ତିନି ଜଣ ବ୍ୟକ୍ତି ବସିବା ପରେ ରସି ସହିତ ନିଜ ଚୁଟିକୁ ବାନ୍ଧି 500 ମିଟରରୁ ଅଧିକ ବାଟ ଟାଣୁଥିବାର ଦେଖିବାକୁ ମିଳିଛି। ସେହିପରି ମାରୁତି କାରକୁ ମଧ୍ୟ ନିଜ ଚୁଟି ସାହାଯ୍ୟରେ ଟାଣି ପାରନ୍ତି ପ୍ରମୋଦ। ହେଲେ ଏହି ଦୁଃସାହସିକ କାର୍ଯ୍ୟ ପାଇଁ କେଉଁଠି ପ୍ରଶିକ୍ଷଣ ମଧ୍ୟ ସେ ନେଇନାହାନ୍ତି। ଧୀରେ ଧୀରେ ଅଭ୍ୟାସ ବଳରେ ଏପରି କାମ କରିପାରନ୍ତି ବୋଲି କହିଛନ୍ତି ପ୍ରମୋଦ। ସେହିପରି ପ୍ରମୋଦ ଏକ ଫାଷ୍ଟଫୁଡ ଦୋକାନ କରି ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।